ଗଣପର୍ବ ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଶିଳ୍ପନଗରୀ ତାଳଚେର। ଆସନ୍ତାକାଲି ଗଣେଶ ପୂଜା। ସହରରେ ଛାଇଯାଇଛି ବଡ଼ ବଡ଼ ପେଣ୍ଡାଲ ସାଙ୍ଗକୁ ଗଜାନନଙ୍କ ବିଶାଳ ମୂର୍ତ୍ତି। ସେପଟେ ଗଣେଶ ମେଳା ପାଇଁ ତାଳଚେର ହୋଇଛି ବ୍ୟାପକ ବ୍ୟବସ୍ଥା।
ଆମର ଚଳିତ ବର୍ଷ ଗଣେଶ ପୂଜାରେ ଆମେ ଟିକେ ଉତ୍କୃଷ୍ଟ ମାନ ବା ସମସ୍ତଙ୍କଠୁ ଟିକେ ନିଆରା କରିବା ପାଇଁ ଚାହୁଁଛୁ। ଆଉ ତେଣୁ ଆମେ ଆଗରେ ରଖିଛୁ ଚନ୍ଦ୍ରଯାନ, ତାପରେ ପତିତ ପାବନ, ତାପରେ ଆମେ ଏହାକୁ ପ୍ରାକୃତିକ କୁଞ୍ଜବନ ଭଳି କରିବା ପାଇଁ ଚେଷ୍ଟା, ଆଉ ସମସ୍ତଙ୍କଠୁ ଟିକେ ଯେମିତି ନିଆରା କରିବୁ, ସେଇପାଇଁ ଆମର ପ୍ରସ୍ତୁତି ପର୍ବ ଚାଲିଛି। କାଲି ବୋଧେ ସରିଯିବ, ଆଜି ସରିଯିବ, କାଲି ଗଜାନନ ପୂଜା ପାଇବେ।
ଅନ୍ୟପଟେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚନ୍ଦ୍ରଯାନ 3 ବିଶ୍ୱରେ ଏକ କୀର୍ତ୍ତିମାନ ସ୍ଥାପନ କରିଥିବା ବେଳେ ପ୍ରତ୍ୟେକଟି ଭାରତୀୟ ଏହାକୁ ନେଇ ଆନନ୍ଦ ଅନୁଭବ କରୁଥିଲେ। ଏହି ପରିପ୍ରେକ୍ଷୀରେ ତାଳଚେର ମ୍ୟୁନିସିପାଲିଟି ମାର୍କେଟ ବିଭାଗ ଖ କମିଟିର ସଦସ୍ୟମାନଙ୍କ ଦ୍ୱାରା ନିର୍ମିତ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ସମୟର ଦୃଶ୍ୟ ଦେଖିବାକୁ ମିଳିଛି। ଏହି କମିଟି ପ୍ରତିବର୍ଷ ପରି ଏବର୍ଷ ବି କିଛି ନିଆରା କରିବାର ପ୍ରୟାସ ଜାରି ରଖିଛି।
ଆପଣ ଦେଖିବେ ତାଳଚେର ଇଏ ଗଣପର୍ବ, ଗଣପର୍ବରେ ପ୍ରତି ମଣ୍ଡପରେ କିଛି ନା କିଛି ନୂତନତ୍ୱ ଥାଏ। ସେପରି ଆପଣ ଦେଖିବେ ଚନ୍ଦ୍ରଯାନ, ଇଏ ଆମର ଏବେ ଯେଉଁ ଚନ୍ଦ୍ରଯାନ ଫେରିଛି ତାର ଏକ ପ୍ରତିମୂର୍ତ୍ତି କରାଯାଇଛି। ଇଏ ହେଉଛି ଆମର ଭାରତର ଗର୍ବ, ଇଣ୍ଡିଆର ଗର୍ବ। ସେଥିପାଇଁ ଆମ ତାଳଚେର ଗଣପର୍ବରେ ମଧ୍ୟ ଏହିପରି କାର୍ଯ୍ୟ ହେଉଛି, ଯାହାକି ପ୍ରତି ମଣ୍ଡପରେ ଆପଣ ଦେଖିବେ କିଛି ନା କିଛି ଗୋଟେ ନୂତନତ୍ୱ ଅଛି। ଏ ଗଣପର୍ବ ଏଥର ରେକର୍ଡ଼ ଫିଟେଇବ ବୋଲି ଆମେ ଆଶା କରୁଛୁ।
Bureau report, Odia News Today.